ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆପଣମାନେ ସବୁବେଳେ ଗୋଟିଏ କୋଶ୍ଚିନ୍ କରୁଥିଲେ କି ଆପଣଙ୍କ ସମ୍ପର୍କରେ କେହି ଜଣେ ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି। କ'ଣ ସତ କଥା, ଆପଣଙ୍କ ଜୀବନରେ କେହି ଜଣେ ତୃତୀୟ ବ୍ୟକ୍ତି ଅଛନ୍ତି, ଯାହାଫଳରେ ଆପଣଙ୍କ ଜୀବନ ବର୍ବାଦ ହେବାକୁ ଯାଉଛି କିମ୍ବା ଆପଣଙ୍କ ଜୀବନକୁ ସେ ବର୍ବାଦ କରିଦେଇଛି ନା ଆପଣଙ୍କୁ ଅସୁବିଧାରେ ପକାଉଛି? ତେବେ ସବୁବେଳେ ଆପଣଙ୍କ ମନକୁ ଆସୁଛି, ସେଇ ତୃତୀୟ ବ୍ୟକ୍ତି ଜଣକ କେବେ ଆମ ଜୀବନରୁ ଯିବ ବା ଆମ ଜୀବନରୁ ଯିବ କି ନାହିଁ, ସବୁକିଛି ଆପଣଙ୍କ ମନକୁ ଆସୁଛି। ତ ଏଇସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଏହି ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କରୁ କେବେ ଯିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ନିଶ୍ଚିତ ବାଛନ୍ତୁ ଆଉ ବାଛିଲା ପରେ ଆପଣ ସେଇ ବିଷୟରେ କୁହାଯାଉଥିବା କଥାକୁ ଶୁଣନ୍ତୁ। ଯଦି ବି ଆପଣଙ୍କ ସହିତ ସେଇ କଥାଟି ସଠିକ୍ ନ ଲାଗୁଛି, ଯେଉଁ ଫଟୋଟି ବାଛିଛନ୍ତି ଆପଣଙ୍କ ଜୀବନ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ସେକେଣ୍ଡ ଫଟୋକୁ ବାଛିପାରିବେ, ମାନେ ଯେଉଁ ଫଟୋକୁ ବାଛିଛନ୍ତି ତାର ଅପୋଜିଟ୍ ଫଟୋକୁ ବାଛିପାରିବେ ଏବଂ ତା ସମ୍ପର୍କରେ କୁହାଯାଇଥିବା କଥାକୁ ମଧ୍ୟ ଶୁଣିବେ। ଦେଖନ୍ତୁ, କାହିଁକିନା ଏତେ ଜଣ ଲୋକ ଦେଖିବା ପାଇଁ ଆସୁଛନ୍ତି ଏ ଭିଡ଼ିଓକୁ, ତ ସମସ୍ତଙ୍କ ବିଷୟରେ ତ ମୁଁ ଏକା ସାଙ୍ଗରେ କହିପାରିବି ନାହିଁ, ସେଥିପାଇଁ ଦୁଇଟି ଫଟୋ ନେଇଛି। ତ ସମସ୍ତଙ୍କ ଜୀବନ ବି ଏ ଦୁଇଟି ଫଟୋରେ କୁହାଯାଉଛି ବୋଲି ତ ମାନେ ନାହିଁ। ତ ଆପଣଙ୍କ ସହିତ ଯଦି ବି ଜଡ଼ିତ କୌଣସି ଫଟୋ ନ ହେଉଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆପଣଙ୍କ ପାଇଁ ମୁଁ ଅନ୍ୟ କିଛି ବି ଭିଡ଼ିଓ ନେଇ ଆସିବି, ତ ଆପଣଙ୍କୁ ନିଶ୍ଚିତ ଠିକ୍ ଲାଗିବ। ଯଦି ବି ଏଇ କଥା ଠିକ୍ ଲାଗୁଛି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ କହି ରଖେ, ଆର ଟାଇମ୍ କିଛି ନାହିଁ। ତ ଯେତେବେଳେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ। ତ ଆପଣ ସେଇ ଦିନ ବା ସେଇ ସମୟରେ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ପୁଅ ଏବଂ ଝିଅଙ୍କ ପାଇଁ, ବିବାହିତ ଅବିବାହିତଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ତିଆରି ହୋଇଛି। ତ ପର୍ସନାଲ ରିଡ଼ିଂ ଏଇଟା ନୁହେଁ, ତ ସମସ୍ତଙ୍କୁ ନେଇକି ଏ ରିଡ଼ିଂଟା କରାଯାଉଛି ବା ଏଇ ବିଷୟରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଥିଲେ, ଆସନ୍ତୁ ତାଙ୍କର ବିଷୟରେ ଜାଣିବା କି ତାଙ୍କ ଜୀବନରେ ବା ତାଙ୍କ ସମ୍ପର୍କରେ ଯେଉଁ ତୃତୀୟ ବ୍ୟକ୍ତି ଜଣକ ଆସିଛନ୍ତି, ତ ସେ କେବେ ତାଙ୍କ ଜୀବନରୁ ଯିବେ ନା ତାଙ୍କ ଜୀବନରେ ରହିବେ ନା ତାଙ୍କର କ'ଣ ଅସୁବିଧା କରିବା ପାଇଁ ଯାଉଛନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଜାଣିବା ତୃତୀୟ ବ୍ୟକ୍ତି କିଏ ବା ଥାର୍ଡ଼ ପର୍ସନ୍ କିଏ। ଦେଖନ୍ତୁ, ଆପଣ ଦୁଇ ଜଣଙ୍କ ଭିତରେ ଯଦି ବି କିଛି ଥାର୍ଡ଼ ପର୍ସନଙ୍କ ପାଇଁ ଝଗଡ଼ାଝାଣ୍ଟି ହେଉଛି, ତୃତୀୟ ବ୍ୟକ୍ତିଙ୍କ ପାଇଁ, ସେ ତୃତୀୟ ବ୍ୟକ୍ତି ଜଣକ କିଏ, କାହାକୁ କହିବା? ଆପଣଙ୍କ ଜୀବନସାଥୀଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ, ମାନେ ତାଙ୍କ ବାପା ମା' ହେଉ କିମ୍ବା ତାଙ୍କ ଭାଇ ଭଉଣୀ ହୁଅନ୍ତୁ, ସିଏ ତୃତୀୟ ବ୍ୟକ୍ତି ହେଇଥିବେ। ନଚେତ୍ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ହେଉ, ତାଙ୍କର କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କୁ ଛାଡ଼ିଥିବେ, ଆପଣଙ୍କୁ ଝଗଡ଼ାଝାଣ୍ଟି କରିଥିବେ, ସେଇଟା ବି ଥାର୍ଡ଼ ପାର୍ଟିରେ ଯାଉଛି। କିମ୍ବା ଆପଣଙ୍କ ଜୀବନସାଥୀକୁ ଅନ୍ୟ କେହି ଜଣେ ଭଲ ପାଉଛନ୍ତି, ତ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ସିଏ ଝଗଡ଼ାଝାଣ୍ଟି କରାଉଛନ୍ତି। ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ତାଙ୍କର କେହି ଜଣେ ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣଙ୍କ ତରଫରୁ କେହି ଜଣେ, ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ନା କେହି ଜଣେ ଅଛନ୍ତି, ତ ସେଇମାନଙ୍କୁ ସବୁ ଥାର୍ଡ଼ ପାର୍ଟି ବୋଲି କୁହାଯିବ। କାହିଁକିନା ଆପଣଙ୍କ ସମ୍ପର୍କରେ ଯିଏ ତୃତୀୟ ବ୍ୟକ୍ତି ଜଣକ ମଝିରେ ଆସିଯାଉଛନ୍ତି, ତୃତୀୟ କାରଣରୁ ଆପଣଙ୍କର ସମ୍ପର୍କ ନଷ୍ଟ ହୋଇଯାଉଛି, ଭାଙ୍ଗି ଯାଉଛି, ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ତ ତାକୁ ଥାର୍ଡ଼ ପର୍ସନ୍ କୁହାଯିବ ବା ତୃତୀୟ ବ୍ୟକ୍ତି କୁହାଯିବ ବା ତୃତୀୟ ବସ୍ତୁ ବୋଲି କୁହାଯିବ। ତ ସେଥିପାଇଁ ଆପଣ ଦୁଇ ଜଣଙ୍କର ଅସୁବିଧା ହେଉଛି। ତ ଏବେ ପ୍ରଥମେ ଜାଣିନେବା କି ଆପଣଙ୍କ ସହିତ ଆପଣଙ୍କ ଜୀବନସାଥୀଙ୍କର କେମିତି ଭଲ ପାଇବା ଚାଲିଥିଲା ବା କ'ଣ ଚାଲିଥିଲା ସିଚୁଏସନ୍। ତ ତାପରେ ଜାଣିବା କି ଆପଣଙ୍କର ଜୀବନସାଥୀଙ୍କର ଥାର୍ଡ଼ ପାର୍ଟି ସହିତ କ'ଣ ଚାଲିଥିଲା ଆଉ ଆଗକୁ କ'ଣ ହେବ, ସବୁକିଛି ଏବେ ଜାଣିନେବା। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ଦେଖାଦେଇଛି। ତ ହୁଏତ ସିଏ ଆପଣଙ୍କ ଠାରୁ ଦୂରେଇକି ଯାଇନାହାନ୍ତି, ଅଛନ୍ତି, କିନ୍ତୁ କଥାବାର୍ତ୍ତା ସେତେ ମାତ୍ରାରେ ହେଉନାହିଁ, ତ ଭଲ ପାଇବା ବି ସେତେ ମାତ୍ରାରେ ନାହିଁ। ତ କୌଣସି କାରଣରୁ ମାନେ ଆପଣ ଦୁଇ ଜଣଙ୍କ ଭିତରେ କାହାର ଜଣଙ୍କର ମାନେ ଇଚ୍ଛା ହିଁ ନାହିଁ ଭଲ ପାଇବା ପାଇଁ। ହୁଏତ ଆପଣଙ୍କର ଜୀବନସାଥୀଙ୍କର ସେମିତି ହେଇଥାଇପାରେ, ତାଙ୍କର ଇଚ୍ଛା ହିଁ ଇଣ୍ଟରେଷ୍ଟ ନାହିଁ ଆପଣଙ୍କ ସହିତ ରହିବା ପାଇଁ କି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ଯାହାକି ଆପଣ କେବେ ବି ଚାହାନ୍ତି ନାହିଁ ତାଙ୍କର ଆଉ ଆପଣଙ୍କର ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ହେଉ ବୋଲି। କିନ୍ତୁ ଅଚାନକ ଆପଣଙ୍କର ଝଗଡ଼ାଝାଣ୍ଟି ଆରମ୍ଭ ହୋଇଯାଇଛି। ପୂର୍ବରୁ ତ ସେମିତି ନଥିଲା, ଏବେ ଝଗଡ଼ାଝାଣ୍ଟି ଯେହେତୁ ଆରମ୍ଭ ହୋଇଛି, ଆପଣ ଭାବୁଛନ୍ତି କି କେମିତି ସେ ଝଗଡ଼ାଝାଣ୍ଟିକୁ, ମନ ମତାନ୍ତରକୁ ଠିକ୍ କରିଦେବେ, ପୂର୍ବ ଭଳି ଆପଣଙ୍କର କଥାବାର୍ତ୍ତା ଚାଲିବ, ପୁଣି ଭଲ ପାଇବା ଚାଲିବ। କିନ୍ତୁ ଆପଣଙ୍କର ଯେଉଁ ଜୀବନସାଥୀ, ସେ କେବେ ବି ଚାହୁଁନାହାନ୍ତି ଏଇ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ। ତ ସେ ସବୁବେଳେ କିଛି ନା କିଛି କଥା କହିକି ତ ଏଇ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ପୁରା ବହୁତ ଲାଗି ପଡ଼ିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଆପଣଙ୍କ ସମ୍ପର୍କ ପୁନର୍ବାର ଫେରିଆସୁ, ପୁନର୍ବାର ଭଲ ପାଇବା ଆପଣଙ୍କୁ ମିଳିଯାଉ। କାହିଁକିନା ଆପଣ ଜଣେ ଈଶ୍ୱର ବିଶ୍ୱାସୀ, ଆପଣ ସବୁ କଥାରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ସବୁ ଦୁଃଖ କଥା ଜଣାନ୍ତି। ତାହେଲେ ଏଇ ଦୁଃଖ ସମୟରେ ବି ଆପଣ ଭଗବାନଙ୍କୁ ଜଣାଉଛନ୍ତି, କିନ୍ତୁ ଆପଣ ଯେତେ ବି ଚେଷ୍ଟା କଲେ କାହିଁକି ସେସବୁ ଠିକ୍ ହେଇପାରୁନାହିଁ। ଆପଣ ମାନେ ଆପଣଙ୍କ ଜୀବନସାଥୀକୁ ବହୁତ କିଛି ଭଲ ପାଉଥିଲେ, ବହୁତ ସ୍ନେହ ଶ୍ରଦ୍ଧା ଆଦର ମଧ୍ୟ କରୁଥିଲେ, ଏବେ ବି କରୁଛନ୍ତି, କିନ୍ତୁ ସିଏ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପାଇପାରୁନାହାନ୍ତି କିମ୍ବା ତାଙ୍କ ପାଖରେ ସେ ରଖିପାରୁନାହାନ୍ତି, କିମ୍ବା ଆପଣ ଯେଉଁ ଭଲ ପାଇବା ଦେଉଛନ୍ତି ମାନେ ଆପଣଙ୍କୁ ସେ ଭଲ ପାଇବାଟା ମିଳୁନାହିଁ। କାହିଁକି ନା ଯାହା ବି ଜଣାପଡ଼ୁଛି, ଆଗରୁ ଆପଣଙ୍କର ଭଲ ପାଇବା ବହୁତ ଭଲ ଥିଲା, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ବୁଝୁଥିଲେ, ତ ଦୁଇ ଜଣଙ୍କର ଭଲ ପାଇବା ଏତେ ମାତ୍ରାରେ ହେଇଯାଇଥିଲା, ତ ଛାଡ଼ିବା ପାଇଁ ବି ନାରାଜ କିମ୍ବା ଛାଡ଼ି ବି ପାରିନଥାନ୍ତେ, ତ କିଛି ବି ଆପଣଙ୍କ ଲାଇଫ୍ରେ ଅସୁବିଧା ହେଉନଥିଲା। ଆଉ ଯେଉଁମାନେ ଧର ବିବାହିତ ବ୍ୟକ୍ତି ଅଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ତାଙ୍କ ଜୀବନରେ ମଧ୍ୟ ଆଗରୁ ବହୁତ ଭଲ ଥିଲା, କିନ୍ତୁ ତାଙ୍କ ଜୀବନରେ କେହି ଜଣେ ଆସିଯାଇଛନ୍ତି ଆଉ ସେଥିପାଇଁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି। ସେ ଆପଣଙ୍କ ଉପରେ ଚିଡ଼ିଚିଡ଼ି ହେଉଛନ୍ତି, ସେ ଆପଣଙ୍କୁ ମାନେ ସେତିକି ଭଲ ପାଇବା ଦେଉନାହାନ୍ତି। ଆପଣ ଯେତେ ଭଲ ପାଇବା ତାଙ୍କୁ ଦେଲେ ମଧ୍ୟ ସେ ଭଲ ପାଇବାକୁ ରଖିପାରୁନାହାନ୍ତି କିମ୍ବା ଆପଣଙ୍କୁ ସେ ଭଲ ପାଇବା ଦେଉନାହାନ୍ତି। କିମ୍ବା ଆପଣ ମାନେ ଏମିତି ବ୍ୟକ୍ତି ବି ଦେଖିବା ପାଇଁ ଆସୁଛନ୍ତି ଯେଉଁମାନେ ବିବାହିତ ନୁହନ୍ତି, ସେମାନେ ଦେଖୁଛନ୍ତି, ତ ତାଙ୍କ ଲାଇଫ୍ରେ କହୁଛି ମଧ୍ୟ ଆଗରୁ ଭଲ ପାଇବା ବହୁତ ଥିଲା, କିନ୍ତୁ ଏବେ ଆପଣଙ୍କ ଲାଇଫ୍ରେ କେହି ଜଣେ ତୃତୀୟ ବ୍ୟକ୍ତି ଆସିଛନ୍ତି, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇଛି। ଆପଣ ଆଗରୁ ଯେତେ ବି ବୁଝାସୁଝା ଆପଣଙ୍କର ଠିକ୍ ଥିଲେ ମଧ୍ୟ ଏବେ ଆପଣଙ୍କର ସବୁକିଛି ଭୁଲ ହେଇଯାଉଛି। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଆପଣ ହୁଏତ ବହୁତ ଚେଷ୍ଟା କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ତ ସେ ସମ୍ପର୍କ ପୁନର୍ବାର ଠିକ୍ ହେଇଯାଉ, ତ ଯଦି ବି କେହି ତୃତୀୟ ଲୋକ ଆସିଯାଇଛନ୍ତି ମଝିରୁ, ସେ କେମିତି ପଳେଇ ଯାଆନ୍ତୁ। ତ ବହୁତ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଚେଷ୍ଟା ଏପର୍ଯ୍ୟନ୍ତ କରିବାରେ ଲାଗିଛନ୍ତି କି ସବୁକିଛି ଠିକ୍ ହେଇଯାଉ ବୋଲି, କିନ୍ତୁ ସେମିତି କିଛି ବୋଧେ ଠିକ୍ ହେଇପାରୁନି ଆଉ ଅସୁବିଧା ଅଧିକା ବଢ଼ିବାରେ ଲାଗୁଛି। ତ ସମ୍ପର୍କରେ ଆପଣ ବହୁତ କଷ୍ଟ ମଧ୍ୟ ପାଇଲେଣି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ଏବେ ବର୍ତ୍ତମାନ ତୃତୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଲାଇଫ୍ ପାର୍ଟନର ତ କେମିତି ଅଛନ୍ତି, ସିଚୁଏସନ୍ ଏବେ ଆପଣଙ୍କର କେମିତି ରହିଛି। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ଯିଏ ବି କରିଛନ୍ତି, ଯେଉଁ ତୃତୀୟ ଲୋକ ଜଣକ ରହିଛନ୍ତି, ସେ ଜଣେ ସ୍ତ୍ରୀ ଲୋକ ହୁଏତ, ଯାହା ବି ଜଣାପଡ଼ୁଛି ସ୍ତ୍ରୀ ଲୋକ, ସିଏ ଆପଣଙ୍କର ରିଲେଟିଭ୍ ହୁଅନ୍ତୁ, ସ୍ତ୍ରୀ ଲୋକ କେହି ଜଣେ, କିମ୍ବା ଆପଣଙ୍କ ଜୀବନସାଥୀଙ୍କର ମା ହୁଅନ୍ତୁ, କିମ୍ବା ସିଏ ତୃତୀୟ ଲୋକ ଜଣକ ତାଙ୍କର ମାନେ ଅଲଗା କେହି ଆଟ୍ରାକ୍ସନ୍ ହେଇଛନ୍ତି ତ ଆପଣଙ୍କ ଜୀବନସାଥୀଙ୍କ ଉପରେ ସେଇ ସ୍ତ୍ରୀ ଲୋକ ହୁଅନ୍ତୁ, କିମ୍ବା ତାଙ୍କ ଆଖପାଖ ପଡ଼ିଶା ହୁଅନ୍ତୁ, ମାନେ ସ୍ତ୍ରୀ ଲୋକ ତାଙ୍କୁ ସବୁବେଳେ କାବୁ କରିକି ରଖୁଛନ୍ତି, ଆପଣଙ୍କ ପାଖକୁ ସେ ଫେରେଇ ମାନେ ଫେରେଇବା ପାଇଁ ଚାହୁଁନାହାନ୍ତି। ଆଉ ସିଏ ବି ତାଙ୍କ ସହିତ ଆଡ଼ଜଷ୍ଟରେ ରହିଯାଇଛନ୍ତି, ମାନେ କଥାବାର୍ତ୍ତା ତାଙ୍କର ଭଲ ଚାଲିଛି, ମାନେ ସବୁକିଛି ଭଲ ଚାଲିଛି, ତଥାପି ସିଏ ଆପଣଙ୍କ ଜୀବନସାଥୀ ସେ ମଝିରେ ରହିକି ବହୁତ କଷ୍ଟ ପାଉଛନ୍ତି। ମାନେ ନା କି ସେ ତାଙ୍କ ସହିତ ଖୁସିରେ ଅଛନ୍ତି, ସେମିତି ବି ନୁହେଁ, ସେ ଖୁସିରେ ମଧ୍ୟ ନାହାନ୍ତି, କିନ୍ତୁ ବେଳେବେଳେ ଏମିତି ଏକୁଟିଆ ହେଇଯାଉଛନ୍ତି। ଆପଣଙ୍କ କଥା ବି ସେ ଭାବୁଛନ୍ତି କି ପୂର୍ବ ଭଳି ମୋ ଲାଇଫ୍ଟା ଠିକ୍ ହେଇଯାଉ କିମ୍ବା ପୂର୍ବ ଭଳି ଆପଣଙ୍କୁ ସେ ଭଲ ପାଆନ୍ତୁ, ସେଇ କଥା ଭାବିକି ସେ ଚେଷ୍ଟା କରୁଛନ୍ତି ମାନେ ବାହାରି ଆସିବା ପାଇଁ। କିନ୍ତୁ ସିଏ ଏମିତି ସେ ତୃତୀୟ ଲୋକ ଜଣକ, ବ୍ୟକ୍ତି ଜଣକ ତ ଏମିତି ସେ ତାଙ୍କୁ ବାନ୍ଧିକି ରଖୁଛନ୍ତି, ସେ ଚେଷ୍ଟା କଲେ ମଧ୍ୟ ବାହାରି ଆସିପାରୁନାହାନ୍ତି। ଆଉ ମାନେ ଭାବିବା ପାଇଁ ମଧ୍ୟ ସେ ସମୟ ମଧ୍ୟ ଦେଉନାହାନ୍ତି ତାଙ୍କୁ କି ତୁ ଏମିତି, ମାନେ ସିଏ ଆପଣଙ୍କ ଜୀବନସାଥୀ ଭାବନ୍ତୁ ଆପଣଙ୍କ ବିଷୟରେ, ସେ ସେତିକି ମାନେ ଅସୁବିଧା କରାଉଛନ୍ତି, ସେମିତି କଷ୍ଟ ଦେଉଛନ୍ତି। ମାନେ ସେ କଷ୍ଟ ଏମିତି ଦେଉଛନ୍ତି, ମାନେ ସିଏ ଯଦି ଆପଣଙ୍କ ବିଷୟରେ ଭାବିବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ଜୀବନସାଥୀ, ସେ ତୃତୀୟ ବ୍ୟକ୍ତି ଜଣକ ମାନେ ତାଙ୍କୁ ଅଭିମାନ କରାଇ ଦେଉଛନ୍ତି, ତାଙ୍କ ଉପରେ ଟିକେ କାନ୍ଦବୋବା କରିଦେଉଛନ୍ତି, ତାଙ୍କୁ ଏମିତି ଭଲ ପାଉଛନ୍ତି ବୋଲି କହିଦେଉଛନ୍ତି, କି ତାଙ୍କର ଗୋଟେ ସମ୍ପର୍କ ବିଷୟରେ କହିଦେଉଛନ୍ତି, ମୁଁ ତୋ ମା କିମ୍ବା ମୁଁ ତୋର ଏଇଆ, ମୁଁ ତୋର ସେଇଆ, ଏମିତି କିଛି ଗୋଟେ କହିଦେଉଛନ୍ତି, ଇମୋସନାଲି ହର୍ଟ କରିଦେଉଛନ୍ତି। ସେ ପୁଣି ମାନେ ଆପଣଙ୍କ କଥା ବିଶେଷ ଭାବରେ ଭାବି ପାରୁନାହାନ୍ତି, ଚୁପଚାପ ରହିଯାଉଛନ୍ତି। ସେ ବି କ'ଣ କରିବେ ସେ ନିଜେ ବି ଜାଣିପାରୁନାହାନ୍ତି, ମାନେ ପୁରା ଫସି ଯାଇଛନ୍ତି ସେ ତୃତୀୟ ଜଣ ବ୍ୟକ୍ତିଙ୍କ ସାଙ୍ଗରେ ସେ ପୁରା ଫସି ଯାଇଛନ୍ତି। ଯାହା ବି ବେଶୀ ଜଣାପଡ଼ୁଛି, ସେ ଜଣେ ସ୍ତ୍ରୀ ଲୋକ। ଆଉ ସେ ସ୍ତ୍ରୀ ଲୋକ ଜଣକ ଯେତେବେଳେ ଜାଣୁଛନ୍ତି କି ଆପଣଙ୍କର ଯେଉଁ ଜୀବନସାଥୀ ସିଏ ତାଙ୍କ କବଳରୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ସେ ଆପଣ ତାଙ୍କ ପାଖରୁ ମାନେ ଫେରି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କିଛି ଗୋଟେ ତାଙ୍କ ହାତରୁ ଖସିଯିବାର ଚେଷ୍ଟା କରୁଛନ୍ତି, ତ ସେ ସେତେବେଳେ ତାଙ୍କୁ ଏମିତି କିଛି କଥା କହୁଛନ୍ତି କିମ୍ବା ଏମିତି କିଛି ସିଚୁଏସନ୍ କରିଦେଉଛନ୍ତି, କାବୁ କରି ରଖିଦେଉଛନ୍ତି, ସେ ଚାହିଁଲେ ବି ସେ ବାହାରକୁ ଆସିପାରୁନାହାନ୍ତି। ଆଉ ସେଇ ସ୍ତ୍ରୀ ଲୋକ ଜଣକ ତାଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ଦେଉନାହାନ୍ତି, କିମ୍ବା ତାଙ୍କର ଯେଉଁ ନିଜସ୍ୱ ବୁଦ୍ଧିରେ ସିଏ ହୁଏତ କିଛି କେଉଁଟା ଠିକ୍ କେଉଁଟା ଭୁଲ ଭାବିବା ପାଇଁ ଚେଷ୍ଟା କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଦେଉନାହାନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କର ନାଟକ ଆରମ୍ଭ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ କାବୁ କରିବାରେ ଲାଗିଯାଉଛନ୍ତି। ସେ ମାନେ ବହୁତ କଷ୍ଟରେ ଆପଣଙ୍କ ଜୀବନସାଥୀ ଅଛନ୍ତି, ମାନେ ତାଙ୍କର ତ ଭୁଲ ଅଛି, ତଥାପି ସେ ବାହାରିବାକୁ ଚାହିଁଲେ ମଧ୍ୟ ଇଏ ତାଙ୍କୁ କାବୁ କରିକି ରଖୁଛନ୍ତି। କିଛି ଗୋଟେ କଥାରେ ବାହାନାରେ ତାଙ୍କୁ ମାନେ ବାହାର କରିବା ପାଇଁ ଦେଉନାହାନ୍ତି କିମ୍ବା ତାଙ୍କ ହାତରୁ ଖସିବା ପାଇଁ ଦେଉନାହାନ୍ତି। ଆଉ ମଧ୍ୟ କିଛି ଜଣଙ୍କ ପାଇଁ ଏମିତି ଜଣାପଡ଼ୁଛି କାହିଁକି କି ସେଇ ଯେଉଁ ତୃତୀୟ ବ୍ୟକ୍ତି ଜଣକ, ସ୍ତ୍ରୀ ଲୋକ ଜଣକ, ସେ ତାଙ୍କୁ ତାଙ୍କ ଜୀବନସାଥୀକୁ କାବୁ କରିକି ଏମିତି ରଖିଛନ୍ତି, ମାନେ କିଛି ଗୋଟେ କଳା ଯାଦୁ କରିଦେଇଛନ୍ତି କିମ୍ବା କିଛି ଗୋଟେ ଗୁଣିଗାରେଡ଼ି ଶିଖିଛନ୍ତି, ତ କିଛି ଗୋଟେ ଏମିତି କରିଦେଇଛନ୍ତି କାହା ପାଖକୁ ଯାଇକି କି ସେ ନିଜେ କରିଦେଇଛନ୍ତି। ତ ସେ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କ କଥା ଭାବି ପାରୁନାହାନ୍ତି, ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ତା ମାନେ ସେ ଭାବୁନାହାନ୍ତି, ସେ ଆପଣଙ୍କ କଥା ବି ମାନେ ମନକୁ ଆସୁଛି ବେଳେବେଳେ, କାହିଁକିନା ଯେଉଁ ଭଲ ପାଇବାଟା ହେଇଥିଲା କ'ଣ ସେମିତି ଭୁଲିଯିବେ କି ନାହିଁ? କିଛି ନା କିଛି ମାତ୍ରାରେ ତାଙ୍କର ମନେ ପଡ଼ୁଛି, କିନ୍ତୁ ସେ ଚେଷ୍ଟା କଲେ ମଧ୍ୟ ବାହାରି ଆସିପାରୁନାହାନ୍ତି ତାଙ୍କ ପାଖରୁ। ତ ସେ ଏମିତି ବି ହୋଇପାରେ, ଯଦି ବି କଳା ଯାଦୁ ନ କରିଛନ୍ତି, ତ ସେ ରାଗି ମଣିଷ ଅଟନ୍ତି, ତ ତାଙ୍କ ଉପରେ ସେ ରାଗୁଛନ୍ତି କିମ୍ବା ତାଙ୍କୁ ସବୁବେଳେ ମାନେ କିଛି ଗୋଟେ କଥା କହିକି କାବୁ କରିଦେଉଛନ୍ତି, ମାନେ କିଛି ଗୋଟେ ମାନେ ଏମିତି କଥା କହୁଛନ୍ତି ଯାହାକି ମାନେ ଦେଖ, ସେ କହୁଛନ୍ତି କି ତୁ ତା ପାଖକୁ ଗଲେ ତ ବାପାଙ୍କ ଦେହ ଏମିତି ଖରାପ ହେଇଯିବ କିମ୍ବା ତମ ପରିବାରରେ ଏମିତି ଅଶାନ୍ତି ହେବ କି ଇଏ ହେବ, ଏମିତି କିଛି ଗୋଟେ କଥା ଏମିତି କହିଦେଉଛନ୍ତି। ସେ ବାଧ୍ୟ ହେଇକି ସେଇଠି ରହିଯାଉଛନ୍ତି। ସେ ଚାହିଁଲେ ବି ସେ ବାହାରିକି ଆସିପାରୁନାହାନ୍ତି, ସେ ବହୁତ ଚେଷ୍ଟା କଲେ ମଧ୍ୟ ଆସିପାରୁନାହାନ୍ତି। ତ କିଛି ଜଣଙ୍କ କ୍ଷେତ୍ରରେ କଳା ଯାଦୁ ଏମିତି ଦେଖାଦେଉଛି। ତ ସେଇ ସ୍ତ୍ରୀ ଲୋକ ଜଣକ ବହୁତ ଖରାପ, ସେଥିପାଇଁ ଆପଣ ଦୁଇ ଜଣଙ୍କର ସମ୍ପର୍କ ଆଗକୁ ବଢ଼ୁ ବୋଲି ସେ ଚାହୁଁନାହାନ୍ତି। ଏ ସମ୍ପର୍କ ଏଇଠୁ ଭାଙ୍ଗିଯାଉ କିମ୍ବା ସେ ତାକୁ କାବୁ କରିକି ରଖିଦେଲେ ସେ ଆଉ କେବେ ବି ଆପଣଙ୍କ ପାଖକୁ ଯାଇପାରିବେ ନାହିଁ ଆପଣଙ୍କ ଜୀବନସାଥୀ। ତ ସିଏ ମାନେ କୌଣସି ମତେ ଆପଣଙ୍କୁ ସେ ପସନ୍ଦ ହିଁ କରୁନାହାନ୍ତି ଯେଉଁ ତୃତୀୟ ଲୋକ, ସେଥିପାଇଁ ସିଏ ଆପଣଙ୍କ ଜୀବନସାଥୀକୁ କାବୁ କରି ରଖିଛନ୍ତି। ଏଇ ସିଚୁଏସନ୍ ଆପଣଙ୍କ ସହିତ ଏବେ ହିଁ ଘଟୁଛି ବା ତାଙ୍କ ସହିତ ଘଟୁଛି। ଦେଖନ୍ତୁ, ସତ କହିବାକୁ ଗଲେ ତ ସିଏ ପୁରା ସେ ତୃତୀୟ ଲୋକ ଜଣକ ତାଙ୍କୁ ପୁରା କଣ୍ଟ୍ରୋଲ କରି ରଖିଛନ୍ତି। ସେ କେବେ ବି ତାଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି କି ଛାଡ଼ିବେ ନାହିଁ। ତ ଆଗକୁ କ'ଣ ହେବ? ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ରହିଲେ, ଜୀବନସାଥୀ, ସେ କ'ଣ ତାଙ୍କ କବଳରୁ ଫେରି ଆସିପାରିବେ ନା କ'ଣ ସେ ଡିସିସନ୍ ନେବେ, ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆଗାମୀ ଭବିଷ୍ୟତରେ ଆପଣଙ୍କର ଜୀବନସାଥୀ ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ। ସେ ହୁଏତ ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ଫେରାଇ ଆଣିବା ପାଇଁ, କିମ୍ବା ସିଏ ନିଜେ ତାଙ୍କର ବୁଦ୍ଧି ଲଗେଇକି ଚେଷ୍ଟା କରିକି ସେ ତାଙ୍କ କବଳରୁ ଫେରି ଆସିବେ ଆପଣଙ୍କ ପାଖକୁ। ତ ଯେମିତି ବି ସିଚୁଏସନ୍ ହଉ, ନିଶ୍ଚିତ ସିଏ ଆପଣଙ୍କ ପାଖକୁ ଆଗାମୀ ଭବିଷ୍ୟତରେ ଫେରି ଆସିବେ। ମାନେ କିଛି ବି ଜଣାପଡ଼ୁଛି, ଯାହା ବି ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ହୁଏତ କଥା ବି ହେଉନାହାନ୍ତି, ତାଙ୍କ ପାଖକୁ ମାନେ ଆପଣଙ୍କ ପାଖରୁ ସେ ଦୂରେଇ ଯାଇକି ତାଙ୍କ ସହିତ ରହୁଛନ୍ତି କିମ୍ବା ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଏମିତି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବି ବନ୍ଦ କରିଦେଇଛନ୍ତି। ତ ଏମିତି ବି ସିଚୁଏସନ୍ ଦେଖାଦେଉଛି। ତ ଆପଣଙ୍କର ପୁରା ଚେଷ୍ଟା ବି ବିଫଳ ହେଇଯାଇଛି ଏପର୍ଯ୍ୟନ୍ତ, ତଥାପି ଆପଣ ହାର ମାନି ନାହାନ୍ତି। ଆପଣ ଚେଷ୍ଟା କରୁଛନ୍ତି କି ଆପଣଙ୍କର ସିଏ ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ଆପଣଙ୍କ ପାଖକୁ ଫେରି ଆସନ୍ତୁ। ଆଉ ଯାହା ବି ଆପଣଙ୍କର ଏଇ ଯେଉଁ ଭକ୍ତି, ସ୍ନେହ, ଭଲ ପାଇବା କେବେ ବି ଅନ୍ୟ ଲୋକ ତାଙ୍କୁ କାବୁ କରିକି ଆଉ ବେଶୀ ଦିନ ରଖିପାରିବେ ନାହିଁ। ଆପଣଙ୍କ ପାଖକୁ ସେ ନିଶ୍ଚିତ ଫେରି ଆସିବେ। ଆଉ ଯାହା ବି ଆପଣ କଷ୍ଟ ପାଇଛନ୍ତି, ନିଶ୍ଚିତ ଆଗକୁ ବହୁତ ଶୀଘ୍ର ଖୁସି ପାଇବା ପାଇଁ ଯାଉଛନ୍ତି। ଯାହା ବି ଜଣାପଡ଼ୁଛି, ଆପଣଙ୍କୁ ହୁଏତ ଆଉ 5-6 ମାସ ଲାଗିପାରେ, ତା ଭିତରେ ସେ ଆପଣଙ୍କ ପାଖକୁ ଫେରି ଆସିବେ। ସେ ବହୁତ କଳେ ବଳେ ଚେଷ୍ଟା କରିକି ସେ ଆପଣଙ୍କ ପାଖକୁ ଫେରି ଆସିବେ, କାରଣ ଆପଣଙ୍କ ଭଲ ପାଇବାଟା ସେମିତି ଖାଲିରେ ଯିବ ନାହିଁ। ତ ଆଗକୁ ଯାହା ଜଣାପଡ଼ୁଛି ଖୁସିର ସମୟ ଆସିଯାଉଛି। ଆଉ ଯାହା ବି ଏଠି ଜଣାପଡ଼ୁଛି, ବେଶୀ ବିବାହିତ ଲୋକ ଆସିଛନ୍ତି ଏଇ ବିଷୟରେ ଜାଣିବା ପାଇଁ, ଦେଖିବା ପାଇଁ। ତ ଯଦି ବି ଆପଣଙ୍କର ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣ ବହୁତ କଷ୍ଟ ପାଇଲେଣି, ଆଗରୁ ମଧ୍ୟ କଷ୍ଟ ପାଇଛନ୍ତି, ତ ବହୁତ କିଛି ସମସ୍ୟା ଦେଇକି ଗତି କରି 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 ଚେଷ୍ଟା ବି ଏପର୍ଯ୍ୟନ୍ତ ହାର ମାନି ନାହାନ୍ତି, ଚେଷ୍ଟା କରିବାରେ ଲାଗିଛନ୍ତି, ତ ନିଶ୍ଚିତ ଆପଣ ବିଜୟୀ ହେବେ, ସଫଳତା ପାଇବେ। ଆଉ ସେଇଟା ବେଶୀ ଦିନ ଆପଣଙ୍କୁ କଷ୍ଟ ଆଉ ମିଳିବ ନାହିଁ, କାରଣ ଆପଣ ଜଣେ ମାନେ ସେତିକି କଷ୍ଟ ନ କଲେ ଜଣେ ଜଣଙ୍କ ପାଖକୁ ଫେରି ଆସିପାରିବ ନାହିଁ। ଯଦି ଆପଣଙ୍କର ସେମିତି ସିଚୁଏସନ୍ ନଥାନ୍ତା, ଆପଣ ସେତିକି ଭଲ ପାଇବା ନଥାନ୍ତା, ତ ଆପଣ କେବେ ବି ଚେଷ୍ଟା କରନ୍ତୁ ନାହିଁ କି ଆପଣଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ ପାଖକୁ ଫେରି ଆସୁ। ତ ଯାଇଛନ୍ତି ତ ଯାଇଛନ୍ତି, କି ଫେରି ଆସିବା ପାଇଁ ଆପଣ କେବେ ବି ଚେଷ୍ଟା କରନ୍ତିନି। କିନ୍ତୁ ସେତିକି ଭଲ ପାଇବା ଅଛି ଆପଣ ଦୁଇ ଜଣଙ୍କ ଭିତରେ, ତ ସେ ଯେତେବେଳେ ଆପଣଙ୍କ ପାଖକୁ ଫେରି ଆସିବେ, ସେତେବେଳେ ଆପଣଙ୍କର ମାନେ ସବୁ କିଛି କେୟାର ନେବେ। ଆପଣଙ୍କୁ ଯେଉଁ ସବୁ କଷ୍ଟ ମିଳିଛି ତା'ର ସିଏ ଉପଯୋଗ କରିବେ, ତ ମାନେ ଲାଘବ କରାଇବେ କଷ୍ଟର, ଆଉ ଆପଣଙ୍କୁ ବହୁତ ସାରା ଖୁସି ଦେବେ। ଆଉ ଆପଣଙ୍କର ସମ୍ପର୍କ ପୂର୍ବ ଭଳି ତାଠୁ ଅଧିକା ମଧ୍ୟ ଭଲ ହେଇଯିବ, କାହିଁକିନା ସିଏ ବି ନିଜେ ବି ଜାଣିପାରିବେ ତାଙ୍କର କ'ଣ ଭୁଲ ଥିଲା, ତ କିଏ ତାଙ୍କୁ ସେଇ ସବୁ ଅସୁବିଧାରେ ପକାଉଥିଲା, ସିଏ ନିଜେ ବି ଜାଣିଛନ୍ତି, ଜାଣିପାରିବେ ଆହୁରି ଭଲ ଭାବରେ। ତ ସିଏ ତାଙ୍କର ମା ହୁଅନ୍ତୁ କିମ୍ବା ତାଙ୍କର ରିଲେଟିଭ୍ କେହି ହୁଅନ୍ତୁ, ତ ସ୍ତ୍ରୀ ଲୋକ ଜଣକ ତାଙ୍କୁ ପୁରା କାବୁ କରି ରଖିଦେଇଛନ୍ତି। ଆଉ ବେଶୀ ଦିନ ବି ସେ କାବୁ କରି ରଖିପାରିବେ ନାହିଁ। ସେ ଯେତେ ଯାହା କରିଦିଅନ୍ତୁ ମଧ୍ୟ କରିଦିଅନ୍ତୁ ପଛକେ, କିନ୍ତୁ ସେ କେବେ ବି ବେଶୀ ଟାଇମ୍ ରହିପାରିବେ ନାହିଁ ଜୀବନସାଥୀ ଆପଣଙ୍କର। ସେ ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ। ଆଉ ମଧ୍ୟ ଆପଣ ଯଦି ଅବିବାହିତ ଅଟନ୍ତି, ତେବେ ବି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ, କାରଣ ସେ ବେଶୀ ଦିନ ବି ରହିପାରିବେ ନାହିଁ, କାରଣ ଆପଣ ଦୁଇ ଜଣଙ୍କର ସମ୍ପର୍କ ସେତିକି ମଜବୁତ ଅଛି। ଆପଣ ଯେଉଁ କଷ୍ଟ ପାଇଛନ୍ତି, ଯେଉଁ ପରୀକ୍ଷା ଏବେ ଦେଉଛନ୍ତି, କଷ୍ଟର ଫଳ ନିଶ୍ଚିତ ଆପଣଙ୍କୁ ଭଗବାନ ଫେରେଇ ଦେବେ ଆଉ ଆପଣଙ୍କ ପାଖକୁ ସେ ମଧ୍ୟ ଫେରି ଆସିବେ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ତ ଆପଣଙ୍କର ଯେହେତୁ ଏବେ ଦୁଃଖର ସମୟ ଚାଲିଛି, ନିଶ୍ଚିତ ଆପଣଙ୍କର ସୁଖର ସମୟ ବହୁତ ଶୀଘ୍ର ଆସିବାର ଅଛି। ତ ଆପଣ ନିଜେ ବି ଜାଣିପାରୁଥିବେ ଦୁଃଖ ପରେ ସୁଖ ଆସିଥାଏ। ତ ଆପଣ ଯେହେତୁ ଭଗବାନ ବିଶ୍ୱାସୀ ଅଟନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ଭଗବାନଙ୍କର ଗୋଟେ ଶରଣାପନ୍ନ ହେଇଛନ୍ତି, ତ ନିଶ୍ଚିତ ଭଗବାନ ଆପଣଙ୍କ କଥା ଶୁଣିବେ ଆଉ ବହୁତ ଜଲ୍ଦି ଶୁଣିବେ। ତ ଯେଉଁ କଷ୍ଟ କରିଛନ୍ତି, କୃଷ୍ଣ ନିଶ୍ଚିତ ଆପଣଙ୍କୁ ମିଳିବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ଭଗବାନ ଆପଣଙ୍କର ସବୁକିଛି ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ସଠିକ୍ ଲାଗୁଛି, ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିବେ। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତାଙ୍କ ବିଷୟରୁ ଆସନ୍ତୁ ଜାଣିନେବା। ଆପଣଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ତୃତୀୟ ଲୋକ ଆପଣଙ୍କ ଜୀବନରେ ଆସିଛନ୍ତି, ତ ତୃତୀୟ ଲୋକ ଆପଣଙ୍କ ଜୀବନରେ ରହିବେ ନା ପଳେଇବେ, ନା କେଉଁ ଅସୁବିଧା ଆପଣଙ୍କୁ କରାଉଛନ୍ତି, କେଉଁ ଅସୁବିଧା ଦେଇକି ଆପଣ ଗତି କରୁଛନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ହୁଏତ ଭଲ ପାଉଥିଲେ, କିନ୍ତୁ ତାଙ୍କ ଜୀବନରେ ଯେଉଁ ସବୁ ସ୍ୱପ୍ନ ଥିଲା ତାହା ଆପଣଙ୍କ ଭିତରେ ସେ ହୁଏତ ଦେଖିପାରୁନଥିଲେ, ତ କିମ୍ବା ଆପଣ ତାଙ୍କୁ ବେଶୀ ଖୁସି ଦେଇପାରୁନଥିଲେ। ଆପଣ ଚେଷ୍ଟା କରୁଥିଲେ ଖୁସି ଦେବା ପାଇଁ, କିନ୍ତୁ ସେଇ ଖୁସି ସେ ଯାହା ଚାହୁଁଥିଲେ ସେଇଟା ହୁଏତ ଆପଣଙ୍କ ଠାରୁ ପାଇପାରୁନଥିଲେ। ଯେତେବେଳେ ଆପଣଙ୍କ ସମ୍ପର୍କ ଭିତରେ ତୃତୀୟ ଲୋକ ଆସିଲା, ତ ସିଏ ତାଙ୍କୁ ଦେଖିକି ଆଟ୍ରାକ୍ସନ୍ ହେଇଥିଲେ ଆଉ ତାଙ୍କ ପାଖରୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ପୁରା ହେବ ବୋଲି ସେ ଆଶା ରଖିଥିଲେ। ଆଉ ଆଶା କ'ଣ, ତାଙ୍କ ପାଖରେ ସେ କିଛି ଦେଖିଥିଲେ କି ନାଇଁ, ମୋର ତା ପାଖରେ ରହିଲେ ମୋ ସ୍ୱପ୍ନଟା ପୁରା ହେବ ଆଉ ମୋତେ ସବୁ ଖୁସି ମିଳିବ। ସେଥିପାଇଁ ସେ ଖୁସିରେ ଖୁସିରେ ତାଙ୍କ ସହିତ ରହିଥିଲେ। ଥାର୍ଡ଼ ପାର୍ଟି ଯିଏ ରହିଛନ୍ତି, ତ ତୃତୀୟ ଲୋକ ଆପଣଙ୍କ ଯେଉଁ ସମ୍ପର୍କରେ ରହିଛନ୍ତି, ତ ତାଙ୍କ ସହିତ ସେ ପୁରା ଖୁସିରେ ରହିଥିଲେ। ଆଉ ତାଙ୍କୁ ଲାଗୁଥିଲା କି ଯେଉଁ ତୃତୀୟ ଲୋକ ଜଣକ, ତୃତୀୟ ବ୍ୟକ୍ତି ଜଣକ ତାଙ୍କୁ ଯେତିକି ଭଲ ପାଇବା ଦେଇଛି, ମାନେ ଆପଣ ବି ସେଇ ଭଲ ପାଇବା କେବେ ବି ତାଙ୍କୁ ଦେଇନାହାନ୍ତି। ସେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାଙ୍କୁ ସେଇ ସ୍ୱପ୍ନ ସବୁ ମିଳିଯାଉଛି ତାଙ୍କ ପାଖରୁ, ତ ଆପଣଙ୍କ ଠାରୁ ସେସବୁ କିଛି ମିଳୁନଥିଲା। କିନ୍ତୁ ଯେତେବେଳେ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କଲେ, ତାଙ୍କ ସହିତ ରହିଲେ, ଯେଉଁ ତୃତୀୟ ବ୍ୟକ୍ତିଙ୍କ ସହିତ ରହିଲେ, ଧୀରେ ଧୀରେ ସବୁକିଛି ସେ ବୁଝିବା ପାଇଁ ଚେଷ୍ଟା କଲେ। ମାନେ ସେଇଟା ଗୋଟେ ସ୍ୱପ୍ନ ଥିଲା, ଆପଣ ତାଙ୍କର ଭଲ ପାଇବା ଥିଲେ, ସିଏ ସେତେବେଳକୁ ବୁଝିନଥିଲେ। ତାପରେ ତାଙ୍କ ପାଖକୁ ଗଲା ପରେ ସେ ନିଶ୍ଚିତ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବୁଝୁଛନ୍ତି। ତାପରେ ସେ ଭାବିଛନ୍ତି, ଯେଉଁ ଡିସିସନ୍ ନେଇଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇ ତାଙ୍କ ସାଙ୍ଗରେ ରହିଛନ୍ତି, ସିଏ ଏବେ ଭାବୁଛନ୍ତି ସେ ଡିସିସନ୍ରେ କ'ଣ ମୋର ଭୁଲ ହେଇଯାଇଛି? ମୁଁ କ'ଣ କାହାକୁ ଧୋକା ଦେଇଦେଲି?
ମୋର କ'ଣ ଏଇ ଡିସିସନ୍ଟା ଭୁଲ ହେଇଗଲା? ତ ସିଏ ଏଇ କଥା ସବୁବେଳେ ଭାବୁଛନ୍ତି, ଭାବିକି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ସେଠି ରହିକି, ମାନେ ତୃତୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି, ତୃତୀୟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କୁ ଯେତିକି ଖୁସି ମିଳୁଥିଲା, ତ ଏବେ ସିଏ ଏତେ ଚିନ୍ତାରେ ପଡ଼ିଯାଇଛନ୍ତି, ସବୁବେଳେ ବ୍ୟସ୍ତ ରହୁଛନ୍ତି, ମାଇଣ୍ଡକୁ ପୁରା ଡିଷ୍ଟର୍ବ କରିଦେଇଛନ୍ତି। ତ ସେ ମାନେ ଭାବି ପାରୁନାହାନ୍ତି କ'ଣ କରିବେ। ଆପଣଙ୍କୁ ଧୋକା ଦେଇକି ସେ କ'ଣ ମାନେ କିଛି ଗୋଟେ ବଡ଼ ଭୁଲ କରିଦେଇଛନ୍ତି, କିମ୍ବା ନିଜ ଖୁସି ପାଇଁ ସେ ଯେଉଁ ଡିସିସନ୍ଟା ନେଇଛନ୍ତି ସେଇଟା କ'ଣ ଠିକ୍ ହେଇଛି ନା, ଏବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି କି କ'ଣ କରିବି, ଯଦି କରିବି ତାହେଲେ କ'ଣ ଡିସିସନ୍ ଏବେ ନେବି, ତୃତୀୟ ଲୋକ ଯିଏ ଆସୁଛନ୍ତି ତ ତାଙ୍କଠାରୁ ଦୂରେଇ ଯିବି, ଆଉ ଆପଣଙ୍କ ଠାରୁ ଦୂରେଇ ଯାଇକି ସେ ଭଲରେ ରହିବେ, କିମ୍ବା ତାଙ୍କଠାରୁ ଦୂରେଇକି ଆପଣଙ୍କ ପାଖକୁ ପଳେଇ ଆସିବେ। ସିଏ ବି ନିଜେ ବି ଭାବି ପାରୁନାହାନ୍ତି କ'ଣ କରିବେ। ଆଉ ନିଜର ମନ କଥା ବି ଆପଣଙ୍କୁ କହିବା ପାଇଁ ସେ ମାନେ ଭାବି ବି ପାରୁନାହାନ୍ତି, କାହିଁକି ନା ଆପଣଙ୍କୁ ଯେତେବେଳେ ଧୋକା ଦେଇ ଗଲେ, ତ ସେତେବେଳେ ତାଙ୍କର ହିଁ ଚଏସ୍ ଥିଲା କି ତୃତୀୟ ଲୋକଙ୍କ ସହିତ, ତୃତୀୟ ବ୍ୟକ୍ତିଙ୍କ ସହିତ ସିଏ ରହିବେ। ତ ତାଙ୍କର ହିଁ ଚଏସ୍ ଥିଲା ଆପଣଙ୍କୁ ଧୋକା ଦେଇକି ଯିବାର, ତ ତାଙ୍କର ହିଁ ଚୁଜ୍ ଥିଲା କି ଆପଣଙ୍କ ସହିତ ଆଉ କଥା ବନ୍ଦ କରିଦେବାର, ତ ତାଙ୍କର ହିଁ ସବୁ ଥିଲା। ତ ଏବେ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସିଏ କ'ଣ ପାଇଁ ଆପଣଙ୍କୁ ବତେଇବା ପାଇଁ, କହିବା ପାଇଁ ଆସିବେ? ତ ତାଙ୍କୁ ବି ଲାଜ ଲାଗୁଛି, ସରମ ଲାଗୁଛି, ତ ସିଏ ବି କଷ୍ଟରେ ରହିଛନ୍ତି। ସେଥିପାଇଁ ଆପଣଙ୍କୁ କହିବା ପାଇଁ ତାଙ୍କର ସାହସ ବି ନାହିଁ। କିନ୍ତୁ ଯେତେବେଳେ ସେ ଖୁସିରେ ଥିଲେ, ଆପଣ ବହୁତ ଦୁଃଖ ପାଇଛନ୍ତି ଆଉ ତାଙ୍କୁ ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଆସିପାରୁନାହାନ୍ତି କି ଆସିଲେ ନାହିଁ। କାରଣ ତାଙ୍କର ଇଚ୍ଛା ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ତୃତୀୟ ବ୍ୟକ୍ତିଙ୍କ ଠାରୁ ସେ ପାଇଯାଉଥିଲେ ଆଉ ତାଙ୍କ ପାଖରେ ରହିକି ସେ ଖୁସି ହେଉଥିଲେ। କିନ୍ତୁ ଏବେ ମାନେ ସତ କଥାଟା ସେ କ'ଣ ଜାଣିପାରୁଛନ୍ତି କି ମୋର ସେଇଟା ଗୋଟେ ସ୍ୱପ୍ନ ଥିଲା, ଏଇଟା ମୋର ସତ ଥିଲା, କି ଭଲ ପାଇବାଟା ମୋର ସେଇଟା ସତ ଥିଲା, ତ ମୁଁ ତାକୁ ଧୋକା ଦେଇକି ମୁଁ କେମିତି ଭଲରେ ରହିପାରିବି? ତ ସିଏ ଯେତିକି ଖୁସି ମିଳିଥିଲା ଥାର୍ଡ଼ ପାର୍ଟିଙ୍କ ସହିତ, ତ ତୃତୀୟ ଲୋକଙ୍କ ସହିତ, ଏବେ ସିଏ ଦୁଃଖରେ ପରିଣତ ହେଇଗଲାଣି। ତ ସିଏ ଜାଣିପାରୁଛନ୍ତି ତ କ'ଣ କେଉଁଟା ମୋର ଭୁଲ ଥିଲା, କେଉଁଟା ମୋର ଠିକ୍। ଆଉ ପୂର୍ବ କଥାକୁ ଦେଖିବାକୁ ଗଲେ, ସିଏ ଯେତେବେଳେ ତୃତୀୟ ଲୋକଙ୍କୁ ମାନେ ତାଙ୍କ ସହିତ ଯେତେବେଳେ ରିଲେସନ୍ ବନିଥିଲା, ତ ଆପଣ ବି ତାଙ୍କ ସହିତ ଥିଲେ, କିନ୍ତୁ ଆପଣଙ୍କୁ ସେ ଏତେ କନ୍ଦେଇଛନ୍ତି, ଏତେ ମାନେ ଦୁଃଖ ଦେଇଛନ୍ତି, ତ ଆପଣଙ୍କୁ ପୁରା ନିଚା ଦେଖେଇଛନ୍ତି। ଆଉ ଆପଣଙ୍କ ଆଗରେ ଆପଣ ଥାଉ ଥାଉ ମଧ୍ୟ ତାଙ୍କ ସହିତ ବୁଲାବୁଲି କରନ୍ତି, ତାଙ୍କ ସହିତ ମାନେ ବହୁତ କ୍ଲୋଜ୍ ହେଇଯାଆନ୍ତି, ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତି ଆପଣଙ୍କୁ ଜଳେଇବା ପାଇଁ କି ମୁଁ ମୋ ଲାଇଫ୍ରେ ଖୁସିରେ ଅଛି, ମୁଁ ବହୁତ ଖୁସି, ତ ତା ସାଙ୍ଗରେ ମୁଁ ଖୁସିରେ ଅଛି, କି ମୋ ଲାଇଫ୍ଟା ବି ମୁଁ ଏମିତି ଏନ୍ଜୟ କରୁଛି, ତୋ ପାଖରୁ ମୁଁ ପାଇନଥିଲି। ତ ଏମିତି କିଛି ବି ସିଏ ଆପଣଙ୍କୁ ମାନେ ଏମିତି ନିଚା ଦେଖାଇବା ପାଇଁ ବହୁତ କିଛି କରିଛନ୍ତି ଆଉ ବହୁତ କଷ୍ଟ ଆପଣ ପାଇଛନ୍ତି। ଆଉ ତାପରେ ବି ଆପଣ ତାଙ୍କୁ ମାନେ ତାଙ୍କୁ ଚାହିଁଛନ୍ତି କି ନାଇଁ, ମୋ ଲାଇଫ୍ ପାର୍ଟନର ମୋ ପାଖକୁ ପଳେଇ ଆସୁ, ଆପଣ ଚାହିଁଛନ୍ତି, କିନ୍ତୁ ସିଏ କେବେ ବି ଚାହିଁନଥିଲେ ଆପଣଙ୍କ ପାଖକୁ ମାନେ ଫେରି ଆସିବା ପାଇଁ। ତୃତୀୟ ଲୋକ ପାଇଗଲା ପରେ ଆପଣଙ୍କୁ ପୁରା ଭୁଲି ଯାଇଥିଲେ କି ଆପଣଙ୍କୁ ପୁରା ନିଚା ଦେଖେଇବେ ବୋଲି। ଆପଣ ବି ସେ କଥା ସହିକି ରହିଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ସିଚୁଏସନ୍ ଖରାପ ହେଇଗଲାଣି, ମାନେ ନିଜର ସିଚୁଏସନ୍କୁ କାହାକୁ ସେ କହିପାରୁନାହାନ୍ତି, ମାନେ ପୁରା ହନ୍ତସନ୍ତ ହେଇଯାଉଛନ୍ତି। ସେ ଭାବୁଛନ୍ତି କି ମୋର ଏଇ ଯେଉଁ ଖରାପ ସମୟରେ ମୋତେ କିଏ ଗୋଟେ ଉଦ୍ଧାର କରୁ, ମୋତେ ଏଇ ଜାଗାରୁ କେବେ କିଏ ଗୋଟେ ମାନେ ବାହାରକୁ ନେଇ ଆସୁ, ମୁଁ ଆଉ ସେଇଠି ରହିପାରିବିନି। ମାନେ ତାଙ୍କ ସିଚୁଏସନ୍ ଏଇଭଳିଆ ହେଇଯାଇଛି। ତ ତାଙ୍କର କର୍ମଫଳ ତ ନିଶ୍ଚିତ ସେ ଭୋଗିବେ ନା। ଆପଣଙ୍କୁ ଧୋକା ଦେଇକି ସିଏ ଆଉ କ'ଣ ଭଲରେ ରହିବେ କି? ସିଏ ତ ନିଶ୍ଚିତ ଧୋକା ପାଇବେ, କାରଣ ଆକର୍ଷିତ ଯିଏ ହେଉଛନ୍ତି ସେ କିଛି ଦିନ ପାଇଁ, ସବୁଦିନ ପାଇଁ ନୁହଁ। ସେଇଟା ଆପଣଙ୍କ ସହିତ ଭଲ ପାଇବା ଥିଲା, ତାଙ୍କ ସହିତ ଆକର୍ଷିତ ହେଇକି ସେ ଯେଉଁ ଭାବୁଥିଲେ ମୋର ଯେଉଁ ସ୍ୱପ୍ନ ତାଙ୍କ ପାଖରେ ପୁରା ହେଇଯିବ, ସେ ଯେତେବେଳେ ଚାଲି ଯାଇଥିଲେ ତାଙ୍କ ପାଖକୁ, ତ ତାଙ୍କର ସେଇଟା ମୂର୍ଖ ଥିଲା, ମୂର୍ଖ ବୁଦ୍ଧି ଯେଉଁ କହନ୍ତି, ସେଇଟା ତାଙ୍କର ମୂର୍ଖାମି ଥିଲା। ସେଥିପାଇଁ ସିଏ ହିଁ ଅସୁବିଧାରେ ପଡ଼ିବେ ନା। ଫ୍ୟାମିଲି ମେମ୍ବରକୁ ଯେତେବେଳେ ସେ ଯାହା ଆପଣଙ୍କ ଠାରୁ ଛାଡ଼ିକି ପଳେଇଥିଲେ, ନା ଫ୍ୟାମିଲି ମେମ୍ବରକୁ କହିଥିଲେ, ନା ଫ୍ୟାମିଲିରେ କହିଥିଲେ, ନା ଆପଣଙ୍କୁ କିଛି କହିଥିଲେ, ନା ଆପଣଙ୍କୁ ଖୁସିରେ ଖୁସିରେ ସେ ଛାଡ଼ିଥିଲେ, କିଛି ନାହିଁ। ତ ଯାହା ବି କିଛି କରିଛନ୍ତି ସେଇଟା ତାଙ୍କ ଡିସିସନ୍ ଥିଲା, ସେ ହିଁ ଖୁସି ଛଡ଼େଇଛନ୍ତି ଆପଣଙ୍କର, ତ ସେ ହିଁ ଦୁଃଖ ପାଇବେ। ଆଉ ଦେଖ, ଏଇଟା ପୂର୍ବରୁ ତାଙ୍କର ଘଟିଥିଲା, ଏବେ ତାଙ୍କର ସିଚୁଏସନ୍ କେମିତି ଅଛି ନା, ସିଏ ଏଇ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେ ନିଜକୁ ବାହାର କରିବା ପାଇଁ ଚାହୁଁଛନ୍ତି ଆଉ କାହାର ସାହାଯ୍ୟ ମାଗୁଛନ୍ତି। ଆଉ ଆପଣଙ୍କୁ ଯେଉଁ ଦୁଃଖ ଦେଇଛନ୍ତି, ତ ସିଏ ଭାବୁଥିଲେ ସେତେବେଳେ କି ନାଇଁ, ଯାହା ହେଇଛି ଭଲ ହେଇଛି, ତ ମୁଁ ତାଙ୍କ ଲାଇଫରୁ ପଳେଇ ଆସିଛି, ମାନେ ଆପଣଙ୍କ ଲାଇଫରେ ସେ ପଳେଇ ଆସିଛନ୍ତି, ତ ଆପଣ ବି ଖୁସିରେ ରହିବେ ବୋଲି ସେ ଭାବିଥିଲେ। କିନ୍ତୁ ନିଜ ଖୁସିକୁ ଦେଖିକି ଆପଣଙ୍କୁ ଯେଉଁ ଦୁଃଖ ଦେଇଥିଲେ, ସିଏ ଏବେ ସେଇ କଥା ବୁଝୁଛନ୍ତି ଆଉ ଏଇ ନିଜ ଉପରେ ଦୋଷ ମଧ୍ୟ ଦେଉଛନ୍ତି କି ଯଦି ମୁଁ ସମୟ ଥିଲାବେଳେ ମୁଁ ଯଦି ଫେରି ଆସିଥାନ୍ତି, ମୁଁ ତାଙ୍କ ଲାଇଫକୁ ପଳେଇ ଯାଇଥାନ୍ତି, ଏମିତି ତୃତୀୟ ଲୋକଙ୍କ ସହିତ ରହିନଥାନ୍ତି, ତେବେ ମୋର ସିଚୁଏସନ୍ ଭଲ ଥାନ୍ତା। ମୁଁ ବେକାରଟାରେ ଆଙ୍କ ଲାଇଫକୁ ଆସିଲି, ମାନେ ତୃତୀୟ ଲୋକଙ୍କ ସହିତ ରହିଲି, ତ ମୋ ଲାଇଫଟା ପୁରା ବେକାର ହେଇଗଲା। ସିଏ ଏବେ ଚାହୁଁଛନ୍ତି ମୋତେ କିଏ ଗୋଟେ ହେଲ୍ପ କରୁ।
ତ ମୁଁ କେମିତି ମୋର ପୁରୁଣା ଲଭ୍କୁ, ମାନେ ଆପଣଙ୍କ ପାଖକୁ ସେ କେମିତି ଫେରି ଆସିବେ ବୋଲି ଚାହୁଁଛନ୍ତି। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ସେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ନାଇଁ, ତାଙ୍କର ସିଚୁଏସନ୍ ଏବେ ବହୁତ ଖରାପ ଅଛି। ସେ ତାଙ୍କର ପୂର୍ବରୁ ଯାହା ଭୁଲ କରିଛନ୍ତି, ତାକୁ ହିଁ ଖୋଜିବାରେ ଲାଗିଛନ୍ତି କି ମୋର କେଉଁଠି ଭୁଲ ଥିଲା, କ'ଣ ଥିଲା। ଆଉ ସିଏ ତ ତାଙ୍କର ମାଇଣ୍ଡଟା ସେମିତି ଆକର୍ଷିତ ହେଇଯାଇଥିଲା ତୃତୀୟ ଲୋକଙ୍କ ସହିତ, ତୃତୀୟ ବ୍ୟକ୍ତିଙ୍କ ସହିତ। ସେ ସେଥିପାଇଁ ତାଙ୍କ ପାଖକୁ ପଳେଇ ଯାଇଥିଲେ। ଆଉ ତାପରେ ଯେତେବେଳେ ହୋସ୍ ଆସିଲା, ମାନେ ତାଙ୍କର ବୁଝିବା ଶକ୍ତି ଆସିଗଲା, ଏବେ ବି ମ୍ୟାଚୁଅର୍ ମାଇଣ୍ଡ ହେଇନି ତାଙ୍କର, ଯେମିତି ମୂର୍ଖାମି ବୁଦ୍ଧି ଅଛି, ତଥାପି ସେ ମାନେ ସେତିକି କଷ୍ଟ ପାଉଛନ୍ତି। ସେଥିପାଇଁ ସେ ଭାବୁଛନ୍ତି ଏଇନାକେ ଯେମିତି ନା ବସି ପାରୁଛନ୍ତି ନା ଯାଇପାରୁଛନ୍ତି, ମାନେ ଏଇ ଟାଇପ୍ର ତାଙ୍କର ସିଚୁଏସନ୍ ହେଇଯାଇଛି। ନା ସେ ତାଙ୍କୁ ଥାର୍ଡ଼ ପାର୍ଟିଙ୍କ ସହିତ ସେ ରହିବା ପାଇଁ ମାନେ ଚାହୁଁଛନ୍ତି, ନା ଆପଣଙ୍କ ପାଖକୁ ଆସିବେ ଯେମିତି କେମିତି ଆସିବେ, ମୁହଁ କେମିତି ଦେଖେଇବେ, ମାନେ ଯେଉଁ ସବୁ ଭୁଲ କରିଛନ୍ତି କେମିତି କ୍ଷମା ମାଗିବେ, ସେ ଏଇ କଥା ଭାବୁଛନ୍ତି। ତ ଯେଉଁ ସିଚୁଏସନ୍ ତାଙ୍କର ଏବେ ଘଟିଛି, ସେ କେବେ ବି ଚାହୁଁନାହାନ୍ତି ମାନେ ଆଉ ରହିବା ପାଇଁ ତୃତୀୟ ଲୋକଙ୍କ ସହିତ, କିନ୍ତୁ ଆପଣଙ୍କ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର ଡିସିସନ୍ ଏଇଟା ଆପଣ ଜାଣିଥିବେ କି ମୋର ଗୋଟେ କହିବାର କଥା ରହୁଛି, ଯଦି ଜଣେ ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି ନା, ମାନେ ଆଉ ସେ ଫେରିବା ପାଇଁ ଯଦି ବି ଚାହୁଁଛି, ଆପଣ ତାଙ୍କୁ ଫେରେଇବା ପାଇଁ ଦିଅନ୍ତୁ ନାହିଁ। କାହିଁକି ନା ଥରେ ଯଦି ତୃତୀୟ ଲୋକଙ୍କ ସହିତ ସେ ଚାଲିଗଲେ ଆପଣଙ୍କୁ ଛାଡ଼ି ଦେଇକି, ପୁନର୍ବାର ଯେତେବେଳେ ଆସିବେ ଆଉ କାହାକୁ ଆଟ୍ରାକ୍ସନ୍ ଆଉ କାହା ସହିତ ହେଇକି ଆପଣଙ୍କୁ ଛାଡ଼ିଦେବେନି ବୋଲି ମାନେ କ'ଣ ଅଛି? ତ ନିଶ୍ଚିତ ଆପଣ ଗୋଟେ କାମ କରନ୍ତୁ, ତ ତାଙ୍କୁ ଏତେ ଆଶା ରଖନ୍ତୁ ନାହିଁ, ଆପଣଙ୍କ କ୍ୟାରିୟର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କାହିଁକି ନା ଏଇ ଯେଉଁ ଚକରେ ପଡ଼ିଛନ୍ତି ନା, ତ ସିଏ ଆପଣଙ୍କୁ ଛାଡ଼ିକି ଯାଇଥିଲେ, ଆପଣ ନା କି ତାଙ୍କୁ ଛାଡ଼ିଥିଲେ। ତ ଆପଣ କ'ଣ ପାଇଁ ନିଜ ଜୀବନକୁ ବର୍ବାଦ କରିବେ? ତ ଆପଣ ନିଜ କ୍ୟାରିୟରକୁ ଦେଖନ୍ତୁ। ସିଏ ଯେଉଁ କର୍ମ କରିଛନ୍ତି, ତାଙ୍କୁ ସେଇ କର୍ମରେ ତାଙ୍କୁ ଛାଡ଼ି ଦିଅନ୍ତୁ। ତ ସେଇ ଖୁସି, ଯେଉଁ ଖୁସି ଦେଖିକି ସେ ଯାଇଥିଲେ, ସେଇ ଖୁସିରେ ରୁହନ୍ତୁ। ଆଜି ଦୁଃଖ ପାଉଛନ୍ତି ତାଙ୍କ କର୍ମ ଯୋଗୁଁ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଆପଣଙ୍କ ମନ ବୁଝୁନାହିଁ, ମୁଁ ବୁଝୁଛି ଆପଣଙ୍କ ମନ ବି ବୁଝିବ ନାହିଁ, ଯେହେତୁ ଆପଣ ଏତେ ଭଲ ପାଉଥିଲେ, ସେ ଆପଣଙ୍କୁ ଧୋକା ଦେଲେ। କିନ୍ତୁ ସେଇଟା ଆପଣ ଗୋଟେ ଇଏ ଥିଲା, ଖରାପ ସମୟ ଥିଲା ବୋଲି ଭାବିକି ଛାଡ଼ି ଦିଅନ୍ତୁ। ଯେତିକି ବି ଜଣାପଡ଼ୁଛି, ସେ ଆପଣଙ୍କ ଲାଇଫକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ଉପରେ ଡିସିସନ୍ ଅଛି, ଆପଣ ତାଙ୍କୁ ରଖିବେ କି ଛାଡ଼ିବେ, ଯାହା କରିବେ। ଛାଡ଼ି ତ ସାରିଛନ୍ତି, କିନ୍ତୁ ଆଉ ଯେତିକି ବାକି ରହିଲା ଆପଣଙ୍କ ମନ ସମ୍ଭାଳୁନି, ତ ଆପଣ କ'ଣ କରିବେ ସେଇଟା ଆପଣ ଜାଣିଥିବେ। କାହିଁକି ନା ଦେଖନ୍ତୁ, ଯଦି ଖରାପ ସମୟ ଚାଲିଥାଏ ନା, ତାପରେ ଭଲ ସମୟ ଆସେ। ତ ଆପଣଙ୍କର ଯେହେତୁ ଖରାପ ସମୟ ସେ କରିଦେଇଥିଲେ, ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତ ଏଇଟା ଆପଣଙ୍କର ଖରାପ ସମୟ ଚାଲିଥିଲା। ତ ଏଇ ଯେଉଁ ଖରାପ ସମୟକୁ ଆପଣ ଯଦି ପାଦ ଦେଇକି ଆଡ଼େଇ ଦେବେ ନା, ତାପରେ ଆପଣଙ୍କର ଭଲ ସମୟ ଆସିବ। ତ ଆପଣଙ୍କୁ ସେ ଯେହେତୁ ଧୋକା ଦେଇଥିଲେ, ତ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ତ ଆପଣ ନିଜ ଲାଇଫରେ ଖୁସିରେ ରୁହନ୍ତୁ। ତ ଆପଣଙ୍କ ଜୀବନସାଥୀ ଯିଏ ବି ଥିବ ଆପଣଙ୍କ ଲାଇଫରେ, ତ ନିଶ୍ଚିତ ସେ ଆପଣଙ୍କ ପାଖକୁ ଆସିବ। ସିଏ କିନ୍ତୁ ତୃତୀୟ ବ୍ୟକ୍ତି ତାଙ୍କୁ ମାନେ ଆକର୍ଷିତ କରିକି ଏପର୍ଯ୍ୟନ୍ତ ବି ରଖୁଛନ୍ତି, କିନ୍ତୁ ଇଏ ଏବେ ଚାହୁଁନାହାନ୍ତି କି ଆଉ ତୃତୀୟ ବ୍ୟକ୍ତିଙ୍କ ସାଙ୍ଗରେ ରହିବେ ବୋଲି। ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବେ, ଆପଣଙ୍କ ସହିତ ଯେଉଁ ବି ଭୁଲ କରୁଛନ୍ତି ତାକୁ ମାନେ କ୍ଷମା କରିଦିଅନ୍ତୁ ବୋଲି ଆପଣଙ୍କୁ ସେ କହିବେ। କିନ୍ତୁ ଯାହା ଥରେ ହେଇଯାଇଛି, ଯେହେତୁ ଆପଣଙ୍କ ଯେମିତି କହିବାକୁ ଗଲେ ବହିଯିବା ପାଣି, ସେ ଆଗକୁ ହିଁ ବହିବ, ପଛକୁ କେବେ ଫେରି ଆସିବନି। ତ ସେ ଯେଉଁ ଭୁଲ କରିଛନ୍ତି, ସେଇଟା କ'ଣ ଆଉ ପଛକୁ ଫେରି ହେଇପାରିବ? ଯଦି ସମ୍ପର୍କ ଆପଣ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ରଖିବା ଆପଣଙ୍କର ଯଦି ଆବଶ୍ୟକ ମନେ ହେଉଛି, ତାହେଲେ ନିଶ୍ଚିତ ସେ ଯଦି ଆପଣଙ୍କ ଲାଇଫକୁ ଫେରିବା ପାଇଁ ଚାହୁଁଛନ୍ତି, ଫେରିଯିବେ, ଫେରି ଆସୁଛନ୍ତି, ତ ଆପଣ ରଖିପାରିବେ। ନଚେତ୍ ଆପଣଙ୍କ ପାଇଁ ଯେଉଁଟା ଠିକ୍ ହେବ, ଆପଣଙ୍କ ହାତରେ ସବୁ ଡିସିସନ୍ ରହିଛି। କିନ୍ତୁ ଆପଣ ଯେହେତୁ ଆସିଛନ୍ତି ଏଇଟା ଦେଖିବା ପାଇଁ କି ତୃତୀୟ ଲୋକଙ୍କ ସହିତ ସେ ଖୁସିରେ ଅଛନ୍ତି ନା ମୋ ପାଖକୁ ଆସିବେ ନା କ'ଣ, ସେ କଥା ପର୍ଟିକୁଲାର କହିବାକୁ ଗଲେ ତାଙ୍କର ମୂର୍ଖାମି ଯେଉଁ ଥିଲା, ତ ଏଇଟା ସିଏ ଏବେ ବୁଝିପାରୁଛନ୍ତି। ଆଉ ତାଙ୍କର କେତେ ବଡ଼ ଭୁଲ ହେଇଛି, କେତେ କ୍ଷତି ତାଙ୍କର ହେଇଛି, ସେ ଏବେ ବୁଝିପାରୁଛନ୍ତି। ଆଉ ତାଙ୍କର ଭୁଲ ସକାଶେ ସେ ଯେଉଁ କଷ୍ଟ ପାଇଛନ୍ତି, ଏବେ ବି ଏକୁଟିଆ ହେଇଯାଇଛନ୍ତି, ଆପଣଙ୍କ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି। ତ ଏଇଟା ହେଉଛି ମେନ୍ କଥା, ସିଏ ଏବେ ତୃତୀୟ ଲୋକଙ୍କ ସହିତ ଖୁସିରେ ନାହାନ୍ତି। ତ ଆଉ ବାକି ରହିଲା ଏଇଟା ଆପଣଙ୍କ ଉପରେ ଡିସିସନ୍, ଆପଣ ତାଙ୍କୁ ଫେରେଇ ଆଣିବେ କି ଆପଣ ତାଙ୍କୁ ଛାଡ଼ିଦେବେ ସମ୍ପୂର୍ଣ୍ଣ, ତ ଏଇଟା ଆପଣଙ୍କ ଉପରେ ଡିସିସନ୍। ତ ଯାହା ବି ଯେତିକି କହିବାର ଥିଲା ମୁଁ ଆପଣଙ୍କୁ କହିଲି। ଯଦି ଆଉ କିଛି ଅଧିକା କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଯଦି କହିବାର ଥିବ, ମୁଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି, କାହିଁକି ନା ଏଇଟା ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ତ ଆପଣଙ୍କୁ ବି ଭଲ ଲାଗିବ ନାହିଁ ଏତେ ସମୟ ଶୁଣିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଏଇଟା ଆପଣଙ୍କୁ ସଠିକ୍ ଲାଗୁଛି, ଆପଣଙ୍କ ମନକୁ ଛୁଉଁଛି, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ, ଆପଣଙ୍କର ମନ କଥା ମଧ୍ୟ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବେ।